ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ଓ ସ୍ୱଚ୍ଛତା ଉପରେ କେନ୍ଦ୍ର ସରକାର ବାହା ବାହା କରି ପିଟୁଛନ୍ତି ଡିଣ୍ଡିମ। ଏପଟେ ରାଜ୍ୟ ସରକାର ମଧ୍ୟ ତାଙ୍କ ସହ ତାଳ ଦେବାରେ କେବେ ବି ନେଇନାହାନ୍ତି ବିରାମ। ରାଜ୍ୟବାସୀଙ୍କ ବିଶ୍ୱାସ ଜିଣି ଥରେ କି ଦୁଇଥର ନୁହେଁ, ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ଆସନରେ ବସି ସାରିଲେଣି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସମଗ୍ର ରାଜ୍ୟର ବିକାଶର ପରିଭାଷା ବଖାଣୁଥିବା ଓ ରାଜ୍ୟର ମଙ୍ଗ ଧରିଥିବା ଖୋଦ୍ ମହାନାୟକ ନବୀନଙ୍କ ଜିଲ୍ଲାରେ ଅବ୍ୟବସ୍ଥାର ଚିତ୍ର। ବିକାଶର ପ୍ରତିଛବିରେ ଅବ୍ୟବସ୍ଥାର ଛିଟା। ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ଅଧୀନସ୍ଥ ବ୍ରହ୍ମପୁର ସିଟି ହସ୍ପିଟାଲରେ ଦେଖିବାକୁ ମିଳିଛି ବ୍ୟାପକ ଅନିୟମିତତା। ପାଣି ମେସିନ୍ ଅଛି ସତ, ମାତ୍ର ମିଳୁନି ପାନୀୟ ଜଳ। ଏପରିକି ପ୍ରସୂତି ବିଭାଗରେ ଥିବା ପିଇବା ପାଣି ମେସିନ୍ ମଧ୍ୟ ଅଚଳ ହୋଇ ପଡ଼ି ରହିଛି। ପାଣି ଟିକେ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଭାରି ପଡ଼ିଛି ଅସ୍ୱାସ୍ଥ୍ୟକର ପରିବେଶ। ହସ୍ପିଟାଲର ଇନଡୋର ପାଖ ଦୃଶ୍ୟ ଓ ଦୁର୍ଗନ୍ଧ ରୋଗୀଙ୍କ ସ୍ୱାସ୍ଥ୍ୟହାନିର ପ୍ରମୁଖ ସମସ୍ୟା ସାଜିଛି। ତେବେ ଏହାକୁ ନେଇ ରାଜନୈତିକ ମହଲରେ ନିନ୍ଦା କରାଯିବା ସହ ପ୍ରଶ୍ନ ମଧ୍ୟ ଜୋର ଧରୁଛି ଏବଂ ଜନସାଧାରଣ ମଧ୍ୟ ଏହିଭଳି କେତେକ ପ୍ରସଙ୍ଗ ଉକ୍ତି ମାରୁଛି। ସିଏ କାଳେ ଓଡ଼ିଶାବାସୀଙ୍କ ପରିବାର, ଦୀର୍ଘ 21 ବର୍ଷରେ ସିଏ କାଳେ ଆଙ୍କିଛନ୍ତି ଓଡ଼ିଶାରେ ବିକାଶର ଚିତ୍ର। ସିଏ କାଳେ ମହାନାୟକ, ସିଏ ପୁଣି ବିକଶିତ ଓଡ଼ିଶାର ଅବଦମିତ ସ୍ୱର। ମାତ୍ର ସମଗ୍ର ରାଜ୍ୟର ଉନ୍ନତିର ଦାୟିତ୍ୱ ମୁକୁଟକୁ ମୁଣ୍ଡରେ ଧାରଣ କରିଥିବା ଏହି ମହାଶୟଙ୍କ ନିଜ ଜିଲ୍ଲାରେ ଏବେ ଅବନତିର ସ୍ପଷ୍ଟ ଚିତ୍ର। ଏନେଇ କ'ଣ ଉତ୍ତର ରଖିବେ ମୁଖ୍ୟମନ୍ତ୍ରୀ? ସୁପ୍ରିମୋଙ୍କ ମହାନାୟକ ପଣିଆରେ ଏହା ଆଙ୍କି ଦଉନି ତ ପ୍ରଶ୍ନବାଚୀ ସହ ଜବାନିକା? ଓ ନିଜ ଦାୟିତ୍ୱହୀନତା ପାଇଁ ପ୍ରଶ୍ନ ଘେରକୁ ଠେଲି ହେଇଯାଉନି ତ ରାଜ୍ୟ ମୁଖିଆଙ୍କ ପାରଙ୍ଗମତା? ବ୍ରହ୍ମପୁରରୁ ନିର୍ମଳ ପ୍ରସାଦ ଦାସଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।